ଜାତୀୟ ରାଜପଥ 18 ଓ 49 ମରାମତି ଦାବି ଓ ଅସମ୍ପୂର୍ଣ୍ଣ ଓଭରବ୍ରିଜ ସମ୍ପୂର୍ଣ୍ଣ ଦାବିରେ ଜାତୀୟ ରାଜପଥ 18 ଓ 49 ଅବରୋଧ। ରାସ୍ତା ମରାମତି ଦାବି ଓ ଅସମ୍ପୂର୍ଣ୍ଣ ଓଭରବ୍ରିଜ ସମ୍ପୂର୍ଣ୍ଣ ଦାବିରେ ଝାରପୋଖରିଆଠାରେ ଜାତୀୟ ରାଜପଥ 18 ଓ 49 ଅବରୋଧ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅଧୀନ ଝାରପୋଖରିଆ ଦେଇ ଯାଇଥିବା 18 ଓ 49 ନମ୍ବର ଜାତୀୟ ରାଜପଥ ମିଶ୍ରଣ ସ୍ଥଳରେ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ହୋଇଛି। ଫଳରେ ସ୍ଥାନୀୟ ଜନସାଧାରଣ ଏବଂ ଦୈନନ୍ଦିନ ଯାତାୟାତ କରୁଥିବା ଯାନବାହନଗୁଡ଼ିକର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ ଆଳ ଦେଖାଇ ଓଭରବ୍ରିଜ କାମ ଅଧାରେ ଅଟକି ରହିଥିଲା ବେଳେ ସମ୍ପ୍ରତି ଏହି ରାସ୍ତା ଦେଇ ସମସ୍ତ ଭାରୀ ଯାନ ଓ ଅନ୍ୟ ଯାତ୍ରୀବାହୀ ଯାନବାହନ ଚଳପ୍ରଚଳ କରୁଛି। ରାସ୍ତାର ଅପର ପାର୍ଶ୍ୱ ବନ୍ଦ ରହିଲେ ମଧ୍ୟ ଟ୍ରାଫିକ୍ ଅବ୍ୟବସ୍ଥା ନଥିବାରୁ ଅନେକ ଭାରୀଯାନ ଏଠାରେ ଅଟକି ରହିବା ଦ୍ୱାରା ସ୍ଥାନୀୟ ଲୋକଙ୍କ ପାଇଁ ଏହି ସ୍ଥାନଟି ମରଣାଯନ୍ତା ପାଲଟିଛି। ତେବେ ଆଜି ସ୍ଥାନୀୟ ଜନସାଧାରଣ ରାସ୍ତାରୋକ କରିଛନ୍ତି। ଏନେଇ ସ୍ଥାନୀୟ ଜନସାଧାରଣ ଝାରପୋଖରିଆ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଗତକାଲି ଜଣାଇଥିଲେ। ରାସ୍ତା ଅବରୋଧ ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବାର ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ସ୍ଥାନୀୟ ଥାନା ଅଧିକାରୀ, ତହସିଲଦାର, ଏସ୍ଡିପିଓ ଏବଂ ଜାତୀୟ ରାଜପଥ ବିଭାଗର ଅଧିକାରୀ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଥିବାର ସୂଚନା ମିଳିଛି।
କୁଞ୍ଜବିହାରୀ ସେଠୀ ଏ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି।
ଆଜି ରାଜରାସ୍ତା କ'ଣ ପାଇଁ ବନ୍ଦ କରିଛନ୍ତି? ଏଠି କ'ଣ ପାଇଁ ବସିଛନ୍ତି?
ଦେଖନ୍ତୁ, ଗତ ନଭେମ୍ବର ମାସରୁ ଏଇ ବମ୍ବେ ଆମ ଏଇ ଅଞ୍ଚଳର ଯେଉଁଟା ମୁଖ୍ୟ ଛକ, ସେଇଠି ଏଇ ଧରଣର ପ୍ରାୟ 1.5 ଫୁଟ ପାଖାପାଖି ଗାତ ପଡ଼ିଛି। ବର୍ଷା ଦିନେ ପାଣି ଭର୍ତ୍ତି ହେଇଯାଉଛି। ମୋଟରସାଇକେଲ ତ ଅଲଗା କଥା, ସ୍କୁଟି ବାଲା ପୁରା ଗଳି ଯାଉଛନ୍ତି, ଉଠି ପାରୁନାହାନ୍ତି। ଆମେ ଏଇ ନଜରଟାକୁ 3 ଦିନ ହେଲାନି ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କ ନିକଟବର୍ତ୍ତୀ କରେଇଲୁ, ସେମାନେ ନଜର ଦେଲେନି। ବାଧ୍ୟ ହେଇ, ନିରୁପାୟ ହେଇ ଆମେ ଅସହାୟ ଅବସ୍ଥାରେ ଏଇ ଗାଡ଼ ଭିତରେ ବସିଛି। ଆମର ଦାବି ହେଉଛି ଆଜି ହିଁ ଏଇ କାମଟା ରାସ୍ତାଟା ମରାମତି ହେଇଯାଉ। ବହୁତ ଖର୍ଚ୍ଚାନ୍ତର ପ୍ରଶ୍ନ ନାହିଁ, କେବଳ 2 ଟ୍ରକ୍ କାନ୍ଥର ଗେଟି ପଡ଼ିଗଲେ, କିଛି ପିଚୁ ବା କିଛି ମୁରୁମ ପଡ଼ିଗଲେ ମରାମତି ହେଇଯିବ। ବହୁତ ବଡ଼ ସମସ୍ୟା ନାହିଁ, ବିଲକୁଲ ବହୁତ ବଡ଼ ସମସ୍ୟା ନାହିଁ। ସେମାନେ ଜାଣୁ ଜାଣୁ ଅବହେଳା କରୁଛନ୍ତି। ଆମର ଏଇ ଛକଟାରେ ଚାରି ଚାରିଟା କଲେଜର ଛାତ୍ରଛାତ୍ରୀ ଯିବା ଆସିବା କରୁଛନ୍ତି। ପ୍ରାୟ 100 ଦିନ, ପ୍ରତିଦିନ 100 ଜଣଙ୍କ ବୟସ୍କ ବ୍ୟକ୍ତି ଯେଉଁମାନେ କି ମୋଟରସାଇକେଲ ଚଲେଇ ପାରିବେନି, ଛୋଟ ଗାଡ଼ି ଅର୍ଥାତ୍ ସ୍କୁଟିରେ ଯିବା ଆସିବା କରୁଛନ୍ତି। ଏଇ ଗାଡ଼ି, ଏଇ ଗାତଟାରେ ଗୋଟେ ସ୍କୁଟି ଗଳିଗଲେ ଉଠିପାରିବ? ଆପଣ ନିଜେ ଅନୁଭବ କରନ୍ତୁ, କେବେ ଉଠିପାରିବନି। ତାହେଲେ ଆମେ ଜାଣୁ ଜାଣୁ ଆମର ବୟସ୍କ ବ୍ୟକ୍ତିକୁ ଆମେ ଠେଲି ଦେଉଛୁ ବିପଦ ମୁହଁକୁ। କେବଳ ତାହାରି ସମାଧାନ ପାଇଁ ମୋର ଏଇ ଆମର
ଖା ଲୋକ ବୋଲି କଥା ନେଇ ଗୋଟେ ପିଲା ବି ସୁଦ୍ଧା ଏଠି ରାସ୍ତାରେ ଗାଡ଼ି ନେବାର କ୍ଷମତା ହବନି। ତାହେଲେ ଏଠି କିଏ ହବ? ଆକ୍ସିଡେଣ୍ଟ ହବ। ଆକ୍ସିଡେଣ୍ଟ ସେତେବେଳେ କେହି ମା ବାପା ପିଠିରେ ପଡ଼ିବେନି। ସେ ଯାର ଗଲା ସେ ମରିଗଲା।
ସେ ମରିଗଲା, ଟଙ୍କାଟା ସିନା ଦେବେ।
ତାହେଲେ ସେଇଟା ଦେଖିକି ଆପଣମାନେ କେମିତି ଭଲ ହବ ତାର ବ୍ୟବସ୍ଥା ଜଲ୍ଦି କରୁନ୍।
ବ୍ୟବସ୍ଥାଟା କରୁନ୍, ହଁ।
ସରକାର ବି ବୁଝିବନି।
ନାଇଁ।